ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ସୁଜିର ନିମିକି। ତ ଏଠାରେ ମୁଁ ସୁଜି 1 କପ୍ ନେଇଯାଉଛି ଆଉ ଲୁଣ ଦେଉଛି, ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ, ଆମଚୁର ପାଉଡ଼ର ଆଉ କସୁରୀ ମେଥିକୁ ଏଠାରେ ଗୁଣ୍ଡ କରିକି ନେଉଛି। ଟିକେ ମିଶାଇଦେବା। ତେଲ 2ରୁ 3 ଚାମଚ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଡୋ ତିଆରି କରିବା। ଏକା ସାଙ୍ଗରେ ପାଣି ଦେବେନି ବେଶୀ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଦଳୁଥିବା। ଏଇ ଡୋଟା ଆମର ସଫ୍ଟ କରିବା। ଆପଣଙ୍କୁ ଏଠାରେ 4ରୁ 5 ମିନିଟ୍ ଉପରେ ଦଳେଇବାକୁ ପଡ଼ିବ। ଯେମିତି ଆପଣ ଅଟା ଦଳୁଛନ୍ତି ସେମିତି ଦଳିବେ। ଦେଖନ୍ତୁ, ଡୋଟି ସଫ୍ଟ ହେଇଗଲା। ଉପରେ ତେଲ ଲଗେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଡୋରୁ ଗୋଟେ ଗୋଳା ନେଇକି ବଡ଼ ରୁଟି କରିଦେବା। ଏଠାରେ ମୋଟା ରୁଟି କରିବା। ଲମ୍ବା ଲମ୍ବା କରିକି କାଟିଦେବା। ଏମିତି ଆପଣ ଲମ୍ବା ଲମ୍ବା କରିକି ନିମିକି ବି ତିଆରି କରିପାରିବେ। ମୁଁ ଏଠାରେ ଗୋଟେ ଡିଜାଇନ୍ ତିଆରି କରିବାକୁ ଯାଉଛି। ଗୋଟେ କଣ୍ଟା ଚାମଚ ନେଇଯିବେ, ତା ପଛରେ ଏଇଟାକୁ ଗୋଟେ ନେଇକି ପ୍ରେସ୍ କରିଦେବେ ଆଙ୍ଗୁଠିରେ। ପ୍ରେସ୍ କଲା ପରେ ରୋଲ୍ କରିଦେବେ। ଏମିତି ସବୁ ଆମେ ତିଆରି କରିଦେବା। ଆପଣ ଯଦି ଆଉ ନୂଆ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇରେ ତେଲ ଗରମ ହେଇଗଲା ପରେ ଏଇଟା ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା। ଗୋଲ୍ଡେନ୍ କଲର୍ ହେଇଗଲେ ଫ୍ରାଏ କରିକି ବାହାର କରିଦେବା। ଆମର ତିଆରି ହେଇଗଲା ସୁଜିରେ ନିମିକି। ତ ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।